Hello students, hello and welcome to Utkal Vidya Point. ପିଲାମାନେ, ଉତ୍କଳ ବିଦ୍ୟା ପଏଣ୍ଟ ଖାସ୍ କରି ନବମ ଆଉ ଦଶମ ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଖୋଲାଯାଇଛି ଏହି ଚ୍ୟାନେଲଟି। ତାହେଲେ ପୂର୍ବରୁ ଆମେ ଦଶମଙ୍କର ଗଣିତ ଓ ବିଜ୍ଞାନର ଭିଡ଼ିଓ ଅପଲୋଡ଼ କରିସାରିଛୁ। ତ ଆଜି ଆମେ ନବମର ଗଣିତ ବିଷୟରେ ଆଲୋଚନା କରିବା, ଆଲଜେବ୍ରା ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ତାହେଲେ ଦେଖ, ପ୍ରଥମେ ଆମେ ଏ ବିଷୟକୁ ଯିବା ପୂର୍ବରୁ ହେଲେ ଆମକୁ ସେଟ୍ କ'ଣ ବୁଝିବା ପାଇଁ ପଡ଼ିବ ଆଉ ସେଟ୍ର ପ୍ରୟୋଗ ତାପରେ ଆମେ ଜାଣିବା। ତାହେଲେ ଦେଖ, ବିଷୟବସ୍ତୁ ଆମର ଏଠାରେ କ'ଣ ଦେଇଛି? ସେଟ୍ ଓ ଏହାର ଉପାଦାନ। ତାହେଲେ ଦେଖ, ସେଟ୍ ଓ ସେଟ୍ର ଉପାଦାନର କୌଣସି ସଂଜ୍ଞାବିହୀନ ପଦ ଅଟେ। ତାହେଲେ ଦେଖ, ସେଟ୍ ଓ ସେଟ୍ର ଉପାଦାନ ସଂଜ୍ଞାବିହୀନ ପଦ ଅଟେ। ତାହେଲେ ଦେଖ, ସେଟ୍ ଆମେ କହିଲେ କ'ଣ ବୁଝିବା? ସେଟ୍ ହେଉଛି ଗ୍ରୁପ୍ ଅଫ୍ ଏଲିମେଣ୍ଟସ୍ ମାନେ ବୁଝାଯାଏ। ମାନେ କେତେ ଗୁଡ଼ିଏ ଉପାଦାନମାନଙ୍କୁ ନେଇ ଯଦି ଗ୍ରୁପ୍ କରି ଲେଖିବା, ତାହେଲେ ଆମେ ତାକୁ ସେଟ୍ କହିବା। କିନ୍ତୁ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ସେଗୁଡ଼ିକ ସଂଜ୍ଞାବିହୀନ। ବୁଝିପାରିଲ? ତାହେଲେ ସେଟ୍ ଆମେ କାହାକୁ କହିବା ନା କେତେ ଗୁଡ଼ିଏ ଉପାଦାନମାନଙ୍କୁ ନେଇ ଗୋଟେ ଜାଗାରେ ଯଦି ମାନେ ପରିପ୍ରକାଶ କରିବା, ତାକୁ ଆମେ ସେଟ୍ କହିବା। କିନ୍ତୁ ସେଟ୍ର ଯେଉଁ ଉପାଦାନ ଥାଏ ଯେଉଁଗୁଡ଼ାକ, ସେଗୁଡ଼ିକ ସଂଜ୍ଞାବିହୀନ ପଦ ଅଟେ। ତାହେଲେ ସେଟ୍କୁ ପରିପ୍ରକାଶ କରିବା ପାଇଁ ଆମର ସାଧାରଣତଃ ଦୁଇଟି ପ୍ରଣାଳୀ ବ୍ୟବହାର ହୁଏ। ଗୋଟେ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ତାହେଲେ ବର୍ତ୍ତମାନ ଆମର ତାଲିକା ପ୍ରଣାଳୀ କେମିତି ଲେଖାଯାଏ ସେଟା ଆମେ ଶିଖିବା, ବା ଆକୁ କୁହାଯାଏ ରୋଷ୍ଟର ଫର୍ମ। ଏ ତାଲିକା ପ୍ରଣାଳୀକୁ କୁହାଯାଏ ରୋଷ୍ଟର ଫର୍ମ। ତାହେଲେ ରୋଷ୍ଟର ଫର୍ମଟା ଆମେ କିପରି ବା ଟାବୁଲାର ଫର୍ମ, ଆର ଦୁଇଟା ନାଁ ଅଛି। ଦେଖ, ଆକୁ ଟାବୁଲାର ଫର୍ମ କୁହାଯାଏ, ନଚେତ୍ ରୋଷ୍ଟର ଫର୍ମ କୁହାଯାଏ। ଦେଖ, ଆକୁ ଲେଖିବା ଟାବୁଲାର ଫର୍ମ, ଆଉ ଗୋଟେ ହେଉଛି ରୋଷ୍ଟର। ତାହେଲେ ତାଲିକା ପ୍ରଣାଳୀକୁ ଆମେ ଟାବୁଲାର ଆକାରରେ କହିବା ବା ରୋଷ୍ଟର ଫର୍ମ ଆକାରରେ ଜାଣିଥାଉ। ତାହେଲେ ସୂତ୍ର ପ୍ରଣାଳୀକୁ ଆମେ ଜାଣିଥାଉ ସେଟ୍ ବିଲ୍ଡର ଫର୍ମ। ଆକୁ କ'ଣ ଜାଣିଥାଉ? Set builder form. ତାହେଲେ ଦେଖ, ଏଟାକୁ ଆମେ ଜାଣିଥାଉ set builder form, set builder form. ତାହେଲେ ଆମର ପ୍ରଥମ କଥା ହେଉଛି ତାଲିକା ପ୍ରଣାଳୀ କେମିତି ଲେଖାଯାଏ। ତାହେଲେ ତାଲିକା ପ୍ରଣାଳୀରେ ଆମେ କ'ଣ କରିଥାଉ? ଉପାଦାନମାନଙ୍କୁ ଏକ କୁଟିଳ ବନ୍ଧନୀରେ ଲେଖାଯାଇଥାଏ। ତାହେଲେ ଦେଖ, ଏହାକୁ ସବୁ ଲିଭେଇ ଦେବା, ତାପରେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦ୍ୱାରା ତୁମମାନଙ୍କୁ ବୁଝେଇଦେବା ତାଲିକା ପ୍ରଣାଳୀ କିପରି ଲେଖାଯାଏ। ଦେଖ, କୁଟିଳ ବନ୍ଧନୀ ତୁମେମାନେ ଜାଣିଛ। ମନେକର ଗୋଟେ ସେଟ୍ ନେଲି, ତାହେଲେ ଆ ଦେହରେ ସବୁ ଉପାଦାନ ଅଛି 1, 2, 3, 4 ଆଉ 5। ତାହେଲେ ଏମାନଙ୍କୁ ସେଟ୍ ଆକାରରେ ପ୍ରକାଶ କରିବା ପାଇଁ ହେଲେ ଏ ଉପାଦାନମାନଙ୍କୁ ଏକ କୁଟିଳ ବନ୍ଧନୀ ମାଧ୍ୟମରେ ରଖିବା ପାଇଁ ପଡ଼ିବ। ତାହେଲେ ଏଇଭଳି ଭାବେ ଆମେ ତାଲିକା ପ୍ରଣାଳୀକୁ କ'ଣ ଲେଖିଥାଉ। ତାଲିକା ପ୍ରଣାଳୀରେ କ'ଣ କରାଯାଇଥାଏ ନା କିଛି ଗୁଡ଼ିଏ ଉପାଦାନମାନଙ୍କୁ ଏକ କୁଟିଳ ବନ୍ଧନୀରେ ଲେଖାଯାଇଥାଏ। ତୁମେମାନେ ବୁଝିପାରିଲ? ତାହେଲେ ସୂତ୍ର ପ୍ରଣାଳୀ କେମିତି ଲେଖାଯାଏ? ବର୍ତ୍ତମାନ ଦେଖ, ଏଇ ଯେଉଁ ତାଲିକା ପ୍ରଣାଳୀ ଅଛି ଉପାଦାନ ଗୁଡ଼ିକ, ତାକୁ ମୁଁ ସୂତ୍ର ଆକାରରେ ଲେଖିବି। କେମିତି ଲେଖିବି ଦେଖ, ଆକୁ ଲେଖିବା ସୂତ୍ର ପ୍ରଣାଳୀରେ। ଏଇଟା ଗଲା ତାଲିକା ପ୍ରଣାଳୀରେ। ଦେଖ, ଏଇଟା ଯେଉଁ ଆମେ ଦେଖିଲେ, ଏଇଟା ହେଉଛି ତାଲିକା ପ୍ରଣାଳୀରେ ଲେଖାଗଲା କୁଟିଳ ବନ୍ଧନୀ ସାହାଯ୍ୟରେ। ତାହେଲେ ଏଠି ଆମେ ସୂତ୍ର ପ୍ରଣାଳୀରେ ସେଭଳି ଲେଖିବା। ତାହେଲେ ଏଠି ଆମେ ସବୁ ମନେକର 1 ଗୋଟେ ଉପାଦାନ, ତାହେଲେ ଏଇଭଳିଆ 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ଗୋଟେ ଉପାଦାନ ଆଉ 5 ଗୋଟେ ଉପାଦାନ। ମନେକର ଆକୁ ଏକ୍ସ ଆକାରରେ ସବୁ ମୂଲ୍ୟକୁ ନେଇଗଲି। ତାମାନେ ଏକ୍ସ ଏମିତି ଗୋଟେ ଉପାଦାନ ବାଛିବା ଯାହାକି କ'ଣ ହେଇଥିବ, x such that x belongs କରୁଥିବ ଏନ୍। ତାହେଲେ ଦେଖ, ଆମେ ଏକ୍ସ ଏପରି ସଂଖ୍ୟା ବାଛିବା ଯେପରିକି ଏକ୍ସଟା କାହା ମାନେ କେଉଁଥିରୁ ଆସୁଥିବ ନା ନ୍ୟାଚୁରାଲ ନମ୍ବରରୁ ଆସୁଥିବ ଆଣ୍ଡ ଏକ୍ସ ଲେସ୍ ଦାନ୍ ହେଉଥିବ। ଦେଖ, ଆମେ ଏଠି ଲେଖିବା ଏକ୍ସ ଲେସ୍ ଦାନ୍ ହେବ 6। ତାମାନେ ଆଣ୍ଡ ଏକ୍ସ ଲେସ୍ ଦାନ୍ ହେଉଥିବ କେତେ? 6। ତାମାନେ ଏଠି ଆମେ କହିବା ଯେ କ'ଣ x such that x belongs କରୁଥିବ କାହାକୁ? ଏନ୍କୁ, ଆଣ୍ଡ ଏକ୍ସଟା ଲେସ୍ ଦାନ୍ ହେଉଥିବ କ'ଣ? 6 ଠାରୁ। ଏଇଟା ବୁଝିପାରିଲ ପିଲାମାନେ? ତାହେଲେ ଏଠି ଆମେ ଆଉଥରେ ତାକୁ କହିଦେବା ଆର ଅର୍ଥ କ'ଣ। ଦେଖ, ଆକୁ ଆମେ ସୂତ୍ର ଆକାରରେ ଲେଖିଲେ, ସୂତ୍ର ଆକାରରେ କ'ଣ ଲେଖିଲେ ନା ଏକ୍ସ ଆମେ ଏପରି ଏକ ଉପାଦାନ ବାଛିବା ଯେପରିକି ଏକ୍ସଟା କାହାକୁ ବିଲଙ୍ଗ କରୁଥିବ। ବିଲଙ୍ଗର ଅର୍ଥ ତୁମେ ଦେଖ, ମୁଁ ବିଲଙ୍ଗର ଅର୍ଥ ତୁମକୁ ବୁଝେଇ ଦେଉଛି। ମନେକର ମୁଁ କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛି, ମନେକର ତୁମେ କହିବ ମହାନ୍ତି ଫ୍ୟାମିଲିକୁ ମୁଁ କ'ଣ ବିଲଙ୍ଗ କରୁଛି। ସେଇଭଳିଆ ଏଠି ଗୋଟେ ସଂଖ୍ୟା ବାଛିବା, ଏକ୍ସ ଏପରି ଏକ ସଂଖ୍ୟା ବାଛିବା ଯେପରିକି ସେଇଟା ନ୍ୟାଚୁରାଲ ନମ୍ବରକୁ ବିଲଙ୍ଗ କରୁଥିବ। ତାମାନେ ନ୍ୟାଚୁରାଲ ନମ୍ବର ସେ ଜଣେ କ'ଣ ସଦସ୍ୟ ହେଇଥିବ। ତାହେଲେ ନ୍ୟାଚୁରାଲ ନମ୍ବର ସଦସ୍ୟ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ। ତାମାନେ ଏଠି ଅସଂଖ୍ୟ ନ୍ୟାଚୁରାଲ ନମ୍ବର ଆସିବ। କିନ୍ତୁ ଆମର ଏଠି କେତେ ଅଛି? 1, 2, 3, 4 ଆଉ 5 ଅଛି। ତ ସେଥିପାଇଁ ଆମେ ଗୋଟେ କଣ୍ଡିସନ ଲେଖିଲେ କ'ଣ ନା ଏକ୍ସଟା ଆମର ନ୍ୟାଚୁରାଲ ନମ୍ବର ହେଇଥିବ ସତ, କିନ୍ତୁ 6 ଠାରୁ କ'ଣ ହେଇଥିବା ଦରକାର? ସାନ ହେଇଥିବା ଦରକାର। ତାମାନେ 6 ଠାରୁ ସାନ ହେଇଥିବା ଦରକାର। ତାମାନେ ଏଇ ଯେଉଁ ଆମେ ଲେଖିଥିଲେ 1, 2, 3, 4, 5, ଏଇ ଯେଉଁ ସୂତ୍ର ଆକାରରେ, ସରି, ତାଲିକା ଆକାରରେ ଲେଖିଥିଲେ, ତାକୁ ଆମେ ସୂତ୍ର ଆକାରରେ ସେଠି କ'ଣ ପ୍ରକାଶ କରିଦେଲେ। ଦେଖ, ଏଇଟା ହେଇଗଲା ତାର କ'ଣ ସୂତ୍ର ଫର୍ମ ବା ସୂତ୍ର ଆକାରରେ ଆକୁ ଆମେ ପ୍ରକାଶ କରିଦେଲେ। ତାହେଲେ ଏଇଟା ମୁଁ ଭାବୁଛି ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତାହେଲେ ଦେଖ, ବର୍ତ୍ତମାନ ଆମେ ନେକ୍ସଟ ଯିବା ସସୀମ ସେଟ୍ ଆଉ ଅସୀମ ସେଟ୍ କାହାକୁ କହିବା ବୁଝିବା।
ତାହେଲେ ପିଲାମାନେ, ସସୀମ ସେଟ୍ ଆଉ ଅସୀମ ସେଟ୍ କାହାକୁ କୁହାଯାଏ? ସସୀମ କହିଲେ ଯାହାକୁ ଗଣିପାରିବ, ଅସୀମ କହିଲେ ଯାହାକୁ ଗଣିପାରିବ ନାହିଁ। ତାମାନେ ଆମେ ଏଠି ଡେଫିନେସନ୍ କ'ଣ ଦେଲା ଦେଖିବା। ସସୀମ ସେଟ୍ କ'ଣ ନା, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟିକୁ ଆମେ ସସୀମ ସେଟ୍ କହିବା। ତାହେଲେ ଉଦାହରଣ ସ୍ୱରୂପ ଆମେ ଏଠି ସସୀମ ସେଟ୍ର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଏଠି ଡେଫିନେସନ୍ କହୁଛି ଯେ ଏକ ସେଟ୍ ନେବା ଯାହାର ଉପାଦାନକୁ ଆମେ ଗଣି ଗଣି ସମାପ୍ତି କରିପାରିବା, ମାନେ ପରିସମାପ୍ତି ତାର ଘଟୁଥିବ, ତାହେଲେ ତାକୁ ସସୀମ ସେଟ୍ କହିବା। ଉଦାହରଣ ଦେଖ, ଗୋଟେ ସେଟ୍ ନେଲି ଏ, ଆର ଉପାଦାନ ସବୁ କେତେ ନା 1, 2, 3, 4 ଆଉ 5। ତାହେଲେ ବର୍ତ୍ତମାନ କହିଲ, ମୁଁ ଆକୁ ଗଣିକି ଆର ପରିସମାପ୍ତି କରିପାରୁଛି ନା ନାହିଁ? ତାହେଲେ ଏଇଭଳି ସେଟ୍କୁ ଆମେ କହିବା ସସୀମ ସେଟ୍। ତାହେଲେ ଦେଖ, ଅସୀମ ସେଟ୍ ଆମେ କାହାକୁ କହିବା ନା, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ପ୍ରକ୍ରିୟାର ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟେ, ତେବେ ଉକ୍ତ ସେଟ୍କୁ ଆମେ ଅସୀମ ସେଟ୍ କହିଥାଉ। ତାହେଲେ ଦେଖ, ଅସୀମ ସେଟ୍କୁ ଆମେ ଯେତେ ଗଣୁଥିବା ତାକୁ ଆମେ ଗଣିକି ପରିସମାପ୍ତି କରିପାରିବା ନାହିଁ। ତାହେଲେ ଉଦାହରଣ ସ୍ୱରୂପ ଦେଖ, ଗୋଟେ ସେଟ୍ ନେଲି ବି, ତାହେଲେ ଆର ସବୁ ଏଲିମେଣ୍ଟ ମନେକର ଅଛି 1, 2, 3, 4, 5, 6, 7, 8, 9, 10, ତାପରେ ଡଟ୍ ଡଟ୍ ଏଇଭଳିଆ ଏନ୍ ଏ ପର୍ଯ୍ୟନ୍ତ ଆସିବ। ତାହେଲେ ଦେଖ, ଏଇଭଳିଆ କେତେ ସଂଖ୍ୟା ଆସିବ, ତାମାନେ ତାକୁ ଆମେ ଗଣିକି ପରିସମାପ୍ତି କରିପାରିବା ନାହିଁ। ତ ସେଭଳି ସେଟ୍କୁ ଆମେ କହିବା ଅସୀମ ସେଟ୍। ବୁଝିପାରିଲ? ତାହେଲେ ବର୍ତ୍ତମାନ ନେକ୍ସଟ ଯିବା, 3 ନମ୍ବର କ'ଣ ଦେଲା? ଶୂନ୍ୟ ସେଟ୍ କାହାକୁ କହିବା? ଦେଖ, ଏସବୁ ଆମେ ଏକ୍ସରସାଇଜ କରିବା ପୂର୍ବରୁ ତାର କିଛି ବିଷୟବସ୍ତୁ ଜାଣିବା ଦରକାର, ଏ ଚାପ୍ଟରରେ କ'ଣ କ'ଣ ସବୁ ଆମର ଅଛି। ତାହେଲେ ଦେଖ, ଆମେ ପଢ଼ୁଛେ କ'ଣ? ଶୂନ୍ୟ ସେଟ୍ କାହାକୁ କହିବା? ତାହେଲେ ଦେଖ, ଯଦି କୌଣସି ସେଟ୍ ଉପାଦାନ ବିହୀନ ଅଟେ, ତେବେ ସେହି ସେଟ୍ଟିକୁ ଶୂନ୍ୟ ସେଟ୍ କୁହାଯାଇଥାଏ ବା ଏହାକୁ ଫାଏ ବା କେବଳ ବ୍ରାକେଟ୍ ମଧ୍ୟରେ କିଛି ନଥିବା ଦ୍ୱାରା କ'ଣ ସୂଚାଯାଏ। ତାହେଲେ ଦେଖ, ଯଦି ଏମିତି ଗୋଟେ ସେଟ୍ ନେବ ଯେଉଁଥିରେ କି ତାର କିଛି ଉପାଦାନ ନଥିବ, ତାହେଲେ ସେଭଳି ସେଟ୍କୁ କ'ଣ କହିବ? ଏଠି ଦେଖ, ଗୋଟେ ସେଟ୍ ନେଇଛି, ଆର କିଛି ଉପାଦାନ ଅଛି 1, 2, 3, 4, 5। ଏଠି ବି ଅସଂଖ୍ୟ ଉପାଦାନ ଅଛି, ତାମାନେ ଇଏ ସବୁ କ'ଣ ଶୂନ୍ୟ ସେଟ୍ ନୁହଁ। କିନ୍ତୁ ଗୋଟେ ସେଟ୍ ମନେକର ନେଲି, ଦେଖ, ଏଠି ଗୋଟେ ସେଟ୍ ନେବି, ମନେକର ଏ ନେବି, ଏଥିରେ କିଛି ଉପାଦାନ ନଥିବ। ତାହେଲେ ଦେଖ, ମନେକର କିଛି ଉପାଦାନ ନଥିବ, କେବଳ କୁଟିଳ ବନ୍ଧନୀଟେ ଥିବ, ତାହେଲେ ଏଭଳି ସେଟ୍କୁ ଆମେ କ'ଣ କହିବା? ଶୂନ୍ୟ ସେଟ୍। କ'ଣ କହିବା? ଏଭଳି ମାନେ ସେଟ୍କୁ ଆମେ କହିଥାଉ ଶୂନ୍ୟ ସେଟ୍। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆକୁ ଆମେ ଏମିତି ଚିହ୍ନିତ କରିପାରିବା, ନଚେତ୍ ଫାଏ ଆକାରରେ କ'ଣ ଚିହ୍ନିତ କରିପାରିବା। ଆକୁ ମଧ୍ୟ ଶୂନ୍ୟ ସେଟ୍ ବୋଲି କ'ଣ, ଆକୁ ମଧ୍ୟ ଶୂନ୍ୟ ସେଟ୍ ବୋଲି ଆମେ କହିପାରିବା। ବୁଝିଲା? ତାହେଲେ ଶୂନ୍ୟ ସେଟ୍କୁ ଚିହ୍ନିବା ପାଇଁ ଫାଏ ବା କେବଳ ଏଭଳି କୁଟିଳ ବନ୍ଧନୀ ଥିବ, ତା ଭିତରେ କୌଣସି ଉପାଦାନ ନଥିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ'ଣ ଦେଲା? ଉପସେଟ୍ କାହାକୁ କହିବା? ତାହେଲେ ବର୍ତ୍ତମାନ ଉପସେଟ୍ ଜାଣିବା। ଆକୁ ଇରେଜ୍ କରିଦେବା, ଉପସେଟ୍ କ'ଣ ବୁଝିବା। ଦେଖ, ଉପସେଟ୍ ଆମେ କ'ଣ ଜାଣିବା। ଉପସେଟ୍ର ଡେଫିନେସନ୍ ଏଠି ଦେଲା, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏହାକୁ ଏ ସରି ତେବେ ଏ କୁ ବିର ଉପସେଟ୍ ବୋଲି କୁହାଯାଇଥାଏ ବା ଏହାକୁ ସଂକେତ ଆକାରରେ ଏ ସବସେଟ୍ ବି ବୋଲି ଜଣାଯାଇଥାଏ ବା ବି ସୁପରସେଟ୍ ଏ ଭାବରେ କ'ଣ ପ୍ରକାଶ କରାଯାଇଥାଏ। ତାହେଲେ ବର୍ତ୍ତମାନ ଦେଖ, ଆକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ମନେକର ତୁମମାନଙ୍କୁ ଗୋଟେ ଗଣିତର ଏକ୍ଜାମ୍ପଲ୍ ନୁହଁ, ବାହାରୁ ଗୋଟେ ଏକ୍ଜାମ୍ପଲ୍ ନେଇ ତୁମକୁ ବୁଝାଉଛି। ମନେକର ଦେଖ, ତୁମେ ଜାଣିଥିବ ଗୋଟେ ବଡ଼ ନଦୀ ଥାଏ, ବୁଝିଲା ନା? ମନେକର ଏଇଟା ଗୋଟେ ବଡ଼ ନଦୀ ରହିଲା, ତାହେଲେ ଆର କିଛି ଉପନଦୀ ଥାଏ। ଦେଖ, ମନେକର ଗୋଟେ ଛୋଟ ନଦୀ ଏଠି କ'ଣ ମନେକର ଅଛି, ତାହେଲେ ଏଠୁ ଏ ବଡ଼ ନଦୀରୁ ଆସିକି ଆ ସହିତ ମିଶିଥାଏ ଗୋଟେ ମନେକର କେନାଲ, ବା ଏଠୁ ସେ ବଡ଼ ନଦୀରୁ ପାଣି ଆସିକି କ'ଣ ଛୋଟ ନଦୀରେ ମିଶିଥାଏ। ତାହେଲେ ବର୍ତ୍ତମାନ କହିବା, ଇଏ ଗୋଟେ ଯଦି ନଦୀ ହୁଏ, ତାହେଲେ ଦେଖ, ଏଇଟା ତାର କ'ଣ ହେଇଗଲା? ଉପନଦୀ। କ'ଣ ହେଇଗଲା? ଏଇଟା ତାର ଉପନଦୀ। ତାହେଲେ ଏଠି ଉପନଦୀ ହେଇଗଲା। ତାହେଲେ ଏଠି ଆମେ ଉପନଦୀ କାହାକୁ କହିଲେ ନା, ନଦୀର ଯଦି ଏଇ ନଦୀର ପାଣି ଗୋଟେ ଛୋଟ ନଦୀରେ ଯାଇ ମିଶେ, ତାହେଲେ ଆମେ ତାକୁ କ'ଣ କହିବା? ଉପନଦୀ କହିବା। ତାହେଲେ ସେଇଭଳିଆ ମୁଁ କହିବି, ଯଦି ଗୋଟେ ବଡ଼ ସେଟ୍ର, ମନେକର ଏଇଟା ଗୋଟେ ବଡ଼ ସେଟ୍ ହେଇଥାନ୍ତା, ବୁଝିପାରୁଛ? ଏ ବଡ଼ ସେଟ୍ର ଆ ଭିତରେ ଥିବା ପ୍ରତ୍ୟେକ ଉପାଦାନ ରହିବା ଜରୁରୀ ନୁହଁ। ଆ ଭିତରୁ ଯଦି କିଛି ଉପାଦାନ ଯଦି ଏଠି ଏ ଛୋଟ ସେଟ୍ରେ ରହେ, ତାହେଲେ ମୁଁ ତାକୁ କହିବି ଏଇ ଯେଉଁ ଛୋଟ ସେଟ୍ଟିକୁ ଏ ବଡ଼ ସେଟ୍ର ଗୋଟେ କ'ଣ ଉପସେଟ୍। ସେଇଭଳିଆ ମୁଁ ଯେମିତି ଆକୁ କହୁଛି ଏ ନଦୀଟା ଏ ନଦୀର କ'ଣ ଗୋଟେ ଉପନଦୀ, ସେଇଭଳିଆ ଆମେ ସେଟ୍ କଥା ଯଦି କହିବା, ତାହେଲେ ଏଠି ମନେକର ଏ ସେଟ୍କୁ ନାଁ ଦେଇଦେବା, ଏ ସେଟ୍ର ନାଁ ହେଉଛି ଏ, ଏ ସେଟ୍ର ନାଁ ଦେଇଦେବା ବି। ତାହେଲେ ଏଠି ମୁଁ ଯଦି ସେଟ୍ କଥା କହିବି, ତାହେଲେ ଏଥିରେ ଥିବା ପ୍ରତ୍ୟେକ ଉପାଦାନ, ସରି, ଯଦି ଏଥିରେ ଥିବା କିଛି ଉପାଦାନ ଯଦି ବି ସେଟ୍ରେ ରହେ, ତାହେଲେ ମୁଁ କହିବି ବିକୁ କ'ଣ ଗୋଟେ ଉପସେଟ୍ କାହାର ନା ଏର। ଏର ଗୋଟେ କ'ଣ ହେଇଯିବ? ଉପସେଟ୍ ହେଇଯିବ। ତାମାନେ ବି ହେଇଯିବ ଗୋଟେ କ'ଣ? ଉପସେଟ୍ କାହାର ନା ଏର। ତାହେଲେ ଉପସେଟ୍ର ଚିହ୍ନ କ'ଣ ବା ତାକୁ ସବସେଟ୍ ବୋଲି କୁହାଯାଏ। ତାହେଲେ ଉପସେଟ୍ର ଚିହ୍ନ ହେଉଛି ଏଇଭଳିଆ। ଦେଖ, ଉପସେଟ୍ର ଚିହ୍ନ ଏଇଭଳିଆ। ସବୁବେଳେ ଏଇ ଯେଉଁ ଫାଙ୍କା ଚିହ୍ନଟା ଦେଖ, ଓପନ୍ ମୁହଁଟା, ମନେକର ଖୋଲା ମୁହଁଟା ସବୁବେଳେ ବଡ଼ ଆଡ଼କୁ ରହିବ, ଆଉ ଏଇ ଯେଉଁ କ୍ଲୋଜ୍ ମୁହଁଟା ସବୁବେଳେ ସାନ ଆଡ଼କୁ ରହିବ। ତାହେଲେ ଦେଖ, ଏଠି ବଡ଼ କିଏ ଅଛି? ବଡ଼ ସେଟ୍ଟା ନା ଏ ଅଛି। ତାମାନେ ଏକୁ କ'ଣ ଏପଟେ ରଖିବା, କାହିଁକି ନା ଓପନ୍ ମୁହଁ ସବୁବେଳେ କ'ଣ ବଡ଼ ସେଟ୍ ଆଡ଼କୁ ରହିବ, ଆଉ ଯେଉଁଟା କ୍ଲୋଜ୍ ମୁହଁ, ଦେଖ, ଏଇ ଯେଉଁ କ୍ଲୋଜ୍ ମୁହଁଟା ସବୁବେଳେ ସାନ ସେଟ୍ ଆଡ଼କୁ ରହିବ। ତାହେଲେ ଏଠି ସାନ ସେଟ୍ କିଏ ନା ବି। ତାହେଲେ ବି ରହିଲା। ତାହେଲେ ଆମେ ଏଠି କହିବା ଯେ ବି ହେଉଛି ଗୋଟେ ଉପସେଟ୍ କାହାର ନା ଏର। ବି ହେଉଛି ଗୋଟେ ଉପସେଟ୍ କାହାର ନା ଏର। ତାହେଲେ ଆମେ କହିବା ଆକୁ B subset of A. B ସବସେଟ୍ର ଅର୍ଥ ଉପସେଟ୍, ମାନେ ବି ସବସେଟ୍ ଏ ହେଇଗଲା। ତାହେଲେ ଏଇଟା ନିଶ୍ଚିତ ଭାବେ ସବସେଟ୍ କ'ଣ ବୁଝିପାରୁଥିବ ବା ତାକୁ ଉପସେଟ୍ ବୋଲି କୁହାଯାଏ। ସେଭଳିଆ ଯଦି ମୁଁ ଆକୁ ଦେଖ, ଚିତ୍ରଟାକୁ ଯଦି ମୁଁ ଚେଞ୍ଜ କରିଦିଏ, ଦେଖ, ଏଠି କ'ଣ କରିବା, ଚିତ୍ର ଆଗେ ଡ୍ର କରିଦେବା। ତାହେଲେ ମନେକର ଏ ନଦୀଟା ଏପଟେ ଥାନ୍ତା, ବଡ଼ ନଦୀଟା କ'ଣ ଥାନ୍ତା? ଏପଟେ ଥାନ୍ତା। ସାନ ନଦୀଟା ମନେକର ଏପଟେ ଥାନ୍ତା। ତାହେଲେ ଦେଖ, ଏଠୁ ମନେକର କିଛି ପାଣି ଏ ଛୋଟ ନଦୀରେ ଆସି କ'ଣ ମିଶିଥାନ୍ତା। ତାହେଲେ ମୁଁ କହିଥାନ୍ତି କ'ଣ, ଏଇ ଛୋଟ ନଦୀକୁ ଗୋଟେ ଉପନଦୀ କାହାର ନା ଏ ବଡ଼ ନଦୀର। ଏ ବଡ଼ ନଦୀର ଗୋଟେ ଛୋଟ ମାନେ ଉପନଦୀ ଏଇଠି ତିଆରି ହେଇଥାନ୍ତା। ତାହେଲେ ଏଇଟା କ'ଣ ହେଇଗଲା? ତାର ଏ ନଦୀ ଗୋଟେ ଉପନଦୀ କାହାର ନା ଏ ବଡ଼ ନଦୀର। ତାହେଲେ ଏଇଟା ହେଲା ଗୋଟେ କ'ଣ? ଉପନଦୀ। ବୁଝିଲା? ଏଇଟା ହେଇଗଲା କ'ଣ? ଗୋଟେ ଉପନଦୀ କାହାର ନା ବଡ଼ ନଦୀର। ତାହେଲେ ଏଇଟା ଆମେ ଦେଇଥିଲେ କ'ଣ, ମନେକର ଏ ନା, ଏଇଟା ହେଉଛି କ'ଣ ବି ନା, ବା ଏଇଟା ହେଉଛି ଏ ନଦୀ, ଏଇଟା ହେଉଛି କ'ଣ ବି ନଦୀ। ତାହେଲେ ସେଇଭଳି ଆମେ ସେଟ୍ରେ ଯଦି କହିବା, ଦେଖ, ଯଦି ନଦୀ ହିସାବରେ ଦେଖିବା, ତାହେଲେ ଏଇଟା ବି ହେଉଛି ଗୋଟେ ନଦୀ, ଯେଉଁଟାକି କ'ଣ ଉପନଦୀ ବୋଲି ଜଣାଯାଇଥାଏ କାହାର ନା ଏ ନଦୀର ବି ହେଉଛି ଗୋଟେ କ'ଣ ଉପନଦୀ। ଏ ଯଦି ଗୋଟେ ନଦୀ ହୁଏ, ତାହେଲେ ଏହାର ଉପନଦୀ କିଏ ହେବ ନା ବି। ବି ହେଉଛି ତାର ଗୋଟେ କ'ଣ ଉପନଦୀ। ତାହେଲେ ଦେଖ, ସେଭଳିଆ ମୁଁ ଏଠି କ'ଣ କହିବି, ମୁଁ କହିଛି ଯେ ସବୁବେଳେ ବଡ଼ ଆଡ଼କୁ ରହିବ କ'ଣ ଓପନ୍ ମୁହଁ, ଆଉ ସାନ ଆଡ଼କୁ କ'ଣ ରହିବ? ସେ ତେଣି ସେଟ୍ ହଉ ବା ନଦୀ ହଉ, ବୁଝିଲା? ନଦୀ ତ ତୁମମାନଙ୍କୁ ମୁଁ ବୁଝିବା ପାଇଁ ନେଇଛି। ତାହେଲେ ଏଇଟା ଆମେ ସେଟ୍ କଥା ବୁଝୁଛେ। ତାହେଲେ ଦେଖ, ମୁଁ ଏଠି କହିଲି ମନେକର ଏଇଟା ଏ ଲେଖିଲି, ଏଇଟା ରଖିଲି କ'ଣ ବି। ଏଠି କିନ୍ତୁ ପ୍ରଥମେ ରଖାଯାଇଥିଲା କ'ଣ ବି ରଖାଯାଇଥିଲା, ପରେ ରଖାଯାଇଥିଲା କ'ଣ ଏ। ତାମାନେ ଏଠି ମୁଁ ରଖିଲି କ'ଣ ଫାଷ୍ଟ ଏ, ଆକୁ ଏକ୍ସଚେଞ୍ଜ କରିଦେଲି। ମନେକର ଏଟାକୁ ବି ଜାଗାକୁ ଆଉ ବିଟାକୁ କ'ଣ କଲି, ଏ ଜାଗାକୁ ନେଇଗଲି। ତାହେଲେ ଏଠି ଏ ଆସିଲେ ଏଠିକି କ'ଣ ହେଇଯିବ? ଫାଷ୍ଟ ରହିଲା, ତାହେଲେ ବି ତା ଜାଗାକୁ ପଳେଇଗଲା। ତାହେଲେ ଏଠି ଦେଖ, ଚିହ୍ନ ବି ଓଲଟି ଯାଇଥିବ। ଚିହ୍ନ କ'ଣ ହେଇଥିବ? ଓଲଟି ଯାଇଥିବ ନା ନାହିଁ? ତାହେଲେ ଚିହ୍ନ କ'ଣ ହେଇଯାଇଥିବ? ଏଇଭଳିଆ ହେଇଯାଇଥିବ। ତାହେଲେ ଦେଖ, ସେଇଭଳିଆ ମୁଁ ଏଠି କହୁଛି, ଏଇଟା ତୁମମାନଙ୍କୁ ବୁଝିବା ପାଇଁ କହିଲି। ତାହେଲେ ଦେଖ, ଏଠି ଏଟା ରହିଲା ପ୍ରଥମେ, ତାମାନେ ଏଠି ବି ରହିଲା ପଛରେ। ତାମାନେ ଏଠି କୁହ, ଏଇଟା ଗୋଟେ ବଡ଼ ସେଟ୍ ନା ନାହିଁ? ବା ଏଇଟା ନଦୀ ନ ନେଇ ମୁଁ ଯଦି ୟାକୁ କ'ଣ ନିଏ, ଗୋଟେ ସେଟ୍ ଆକାରରେ ନିଏ, ତାହେଲେ ଏଠି କ'ଣ ରହିଲା? ଏ ଗୋଟେ ବଡ଼ ସେଟ୍, ଆଉ ବିକୁ ଯଦି ମୁଁ ଗୋଟେ ନଦୀ ନ ନେଇ ଗୋଟେ ସେଟ୍ ଆକାରରେ ନିଏ, ତାହେଲେ ବି ବି ଗୋଟେ ମାନେ ସେଟ୍ ହେଲା। କିନ୍ତୁ ଏଠି ଏ ହେଉଛି ଗୋଟେ ବଡ଼ ସେଟ୍, ବି ହେଉଛି ଗୋଟେ ଛୋଟ ସେଟ୍। ତାମାନେ ଏଠି ଏ ବି ଲେଖିଲି, ତାହେଲେ ଆ ଭିତରେ ଚିହ୍ନ କେମିତିଆ ଦେବି? ଏମିତିକା ଦେବି ନା ଏମିତିକା ଦେବି? ତାହେଲେ ତୁମେମାନେ କହିବ ଯେ ସବୁବେଳେ ବଡ଼ ଆଡ଼କୁ କ'ଣ ରହିବ? ଓପନ୍ ମୁହଁ। ତାହେଲେ ଦେଖ, ଏଠି ତ ବଡ଼ ରହିଲା କ'ଣ ଏ, ତ ଆଡ଼କୁ ଓପନ୍ ମୁହଁ ନାହିଁ, ତା ଆଡ଼କୁ ରହିଛି କ'ଣ କ୍ଲୋଜ୍ ମୁହଁ। ତାହେଲେ ଓପନ୍ ମୁହଁ କେଉଁଥିରେ ଅଛି ନା ଏଇଥିରେ ଅଛି, ବୁଝିଲେନି? ତାମାନେ ଏ ସଂକେତ ଏଠି ବ୍ୟବହାର ହେବ ନାହିଁ। ତାହେଲେ ଆମେ ବ୍ୟବହାର କରିବା କେଉଁଟା ନା ତଳେ ଯେଉଁଟା ଆମେ ଲେଖିଛେ ସେଇ ସଂକେତଟିକୁ କ'ଣ ବ୍ୟବହାର କରିବା। ତାହେଲେ ଦେଖ, ଏ ଯେହେତୁ ବଡ଼ ସେଟ୍ ରହିଲା, ତ ତା ଆଡ଼କୁ ଓପନ୍ ମୁହଁ ରହିବ। ତ ଆକୁ ଆମେ କହିଲେ କ'ଣ, ୟାକୁ ଆଉ ସବସେଟ୍ କହିବନି। ଆର ଏଇଟାକୁ ଆମେ କହୁଥିଲେ କ'ଣ ସବସେଟ୍, ଏଇଟା ଥିଲା କ'ଣ ସବସେଟ୍, କିନ୍ତୁ ଏଇଟା ହେଲେ ଗୋଟେ କହିବ କ'ଣ ସୁପର ସେଟ୍। ଯଦି ଦେଖ ସି ଭଳିଆ ରହିଲା, ତାକୁ ଆମେ ସବସେଟ୍ କହିବା। ଯଦି ଏଇଟା ଓଲଟି ଯାଇ ଏପରି ହେଇଗଲା, ତାହେଲେ ଆକୁ ସୁପର ସେଟ୍ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ? ଏଇଟା ସବସେଟ୍ର ଚିହ୍ନ, ଏଇଟା ହେଉଛି କ'ଣ ସବସେଟ୍ର ଚିହ୍ନ। ତ ସେଟା ହେଉଛି ଆମର ସୁପର ସେଟ୍ର ଚିହ୍ନ। ଏଇଟା ହେଉଛି କ'ଣ ସୁପର ସେଟ୍ର ଚିହ୍ନ। ତ ବୁଝିଲା? ତ ଏଠି ଦେଖ, ଯେହେତୁ ଏଟା ବାମ ପଟୁ ପଳେଇ ଆସିଲା, ବିଟା ଡାହାଣ ପଟୁ ପଳେଇଗଲା, ତ ଏ ଯେହେତୁ ବଡ଼ ଅଛି, ତ ତା ଆଡ଼କୁ ଓପନ୍ ମୁହଁ ରହିବ। ତ ଆମେ ଏଠି କହିବା ଏ ସୁପର ସେଟ୍ ଅଫ୍ କ'ଣ ବି, ବୁଝିଲା ନା? ଏଟା ଏଠି କ'ଣ ସୁପର ସେଟ୍ କାହାର ନା ବିର, ବୁଝିପାରିଲ? ବା ଆକୁ ଅଧି ସେଟ୍ ବୋଲି କୁହାଯାଇଥାଏ। ଏଇ ଯେଉଁ ସୁପର ସେଟ୍କୁ ଆମେ କ'ଣ କହିଥାଉ? ଅଧି ସେଟ୍ ବୋଲି କହିଥାଉ। ତାହେଲେ ବର୍ତ୍ତମାନ ଏସବୁ ବୁଝିପାରିଲ। ତାହେଲେ ବର୍ତ୍ତମାନ ନେକ୍ସଟ ଯିବା, କ'ଣ ଅଛି ଆମର ପଏଣ୍ଟ ତାକୁ ବୁଝିବା। ତାହେଲେ ମନେ ରଖ ଦେଇଛି ଦେଖ, ଫାଏ ଯଦି ଗୋଟେ ସବସେଟ୍ ହୁଏ ଏର, ତାହେଲେ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ଅଟେ। ଦେଖ, ଏଇଟା ଆଗେ ଇରେଜ୍ କରିଦେବା, ତାପରେ ତୁମମାନଙ୍କୁ ବୁଝାଉଛି।
ଦେଖ, ଏଠି କ'ଣ ଆମକୁ ଦେଲା ମନେ ରଖ। ଦେଇଛି, ଯଦି ଗୋଟେ ଫାଏ ସବସେଟ୍ ହୁଏ କାହାର? ଏର। ତାହେଲେ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଗୋଟେ କ'ଣ, ସବୁବେଳେ ମନେ ରଖିବ, ଶୂନ୍ୟ ସେଟ୍ ଗୋଟେ କ'ଣ, ଯେକୌଣସି ଗୋଟେ ସେଟ୍ର କ'ଣ ଉପସେଟ୍ ହେବ। ବୁଝିଲା? ତାହେଲେ ଶୂନ୍ୟ ସେଟ୍ ସର୍ବଦା ଗୋଟେ ସେଟ୍ର କ'ଣ ଉପସେଟ୍ ହେବ। ବୁଝିଲା? ତାପରେ ବର୍ତ୍ତମାନ ଦେଖିବା ଏ ସବସେଟ୍ ଅଫ୍ ଏ। ତାହେଲେ ଏଠି ଗୋଟିଏ ସେଟ୍ ତାହାର ନିଜର କ'ଣ ହେବ? ଗୋଟେ ଉପସେଟ୍ ହେବ। ଏଇଟା ମନେ ରଖିବ। ଦେଖ, ଗୋଟେ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର କ'ଣ ହେବ? ଉପସେଟ୍ ହେବ। ଗୋଟେ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ। ସେଇଭଳି ଆଉ ଗୋଟେ ପଏଣ୍ଟ ମନେ ରଖିବ, ଯେକୌଣସି ସେଟ୍ ତା ନିଜର ମଧ୍ୟ କ'ଣ ଗୋଟେ ଉପସେଟ୍ ହେଇପାରିବ। କ'ଣ ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ଥିଲା? ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା କ'ଣ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି A subset of B and B subset of A ହେଲେ, ତାହେଲେ ଏ ଓ ବି ସେଟ୍ ଦ୍ୱୟ ସର୍ବସମ ବା ଅର୍ଥାତ୍ ଏ ଇକ୍ୱାଲ୍ସ ଟୁ ବି ହେବ। ତାହେଲେ ବର୍ତ୍ତମାନ ଦେଖ, ୟାକୁ ମନେ ରଖିବ କ'ଣ ଦେଲା। ଯଦି ମନେକର A subset of B and B subset of A, ତାହେଲେ ଏଠି ଦେଖ, ମୁଁ କହିଲି ଦୁଇଟା ନଦୀ ଅଛି, ଦୁଇଟା ନଦୀ ଅଛି। ମନେକର ମୁଁ କହିଲି ଏଇଟା ଏ ନଦୀ, ଏଇଟା ରହିଲା କ'ଣ ବି ନଦୀ। ତାମାନେ ଏଟା ଗୋଟେ କ'ଣ, ଦେଖ ଏଠି ଚିହ୍ନ ଦିଆହେଉଛି, ସେ କହୁଛି ଏ ସବସେଟ୍ କାହାର ନା ବିର। ଦେଖ, ବି ଆଡ଼କୁ ରହିଲା କ'ଣ ବଡ଼ ମୁହଁ ବା ଖୋଲା ମୁହଁ। ସେଭଳିଆ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି ନା ବି ଅଲସୋ କ'ଣ ସବସେଟ୍ ଅଫ୍ ଏ। ତାମାନେ ଏ ଆଡ଼କୁ ରହିଲା ଗୋଟେ ମଧ୍ୟ କ'ଣ ବଡ଼ ଚିହ୍ନ। ତାମାନେ ବି ସବସେଟ୍, ଦେଖ ଏଟାକୁ ଆମେ ଲେଖିଲେ କ'ଣ ନା ଏ ସବସେଟ୍ ବି। ପୁଣି ସେକେଣ୍ଡ ଦେଇଛି କ'ଣ ନା ବି ସବସେଟ୍ ଅଫ୍ ଏ। ତାହେଲେ ଦେଖ ଏଠି ଅର୍ଥ କ'ଣ ବୁଝାଉଛି? ତାମାନେ ବି ବି ଗୋଟେ ବଡ଼ ସେଟ୍, ଏ ବି ଗୋଟେ ବଡ଼ ସେଟ୍। ତାହେଲେ ଦେଖ ଦୁଇଟି ଯାକ କ'ଣ ହେଇଯାଉଛନ୍ତି? ବଡ଼ ସେଟ୍। ଏଇ ଚିହ୍ନରୁ ଲକ୍ଷ୍ୟ କର, ଏଇ ଦୁଇଟା ଚିହ୍ନରୁ ତୁମେମାନେ ପାଇପାରିବ ଯେ କ'ଣ, ଦେଖ ବି ଆଡ଼କୁ ରହୁଛି ବଡ଼ ମୁହଁ, ମାନେ ବଡ଼ ଚିହ୍ନ ରହୁଛି, ମାନେ ଏଠି ଓପନ୍ ମାନେ ମୁହଁ ରହୁଛି। ସେଭଳିଆ ଏ ସରି ଏଠି ଭୁଲ ଲେଖିଦେଲି, ଏଇଟା B A subset B and B subset, sorry ମୁଁ ଏଇଟା ସୁପର ସେଟ୍ ଲେଖିଦେଇଛି, ସରି ଟିକେ ଭୁଲ ହେଇଗଲା ମିଷ୍ଟେକ୍ରେ। ଦେଖ ଏଠି କ'ଣ ଭୁଲ ହେଇଥିଲା। ତାହେଲେ ଏଠି ଆମେ ଚିହ୍ନ ଲେଖିବାରେ ଭୁଲ କରିଥିଲେ। ଏଠି ଆମର ଦେଇଛି କ'ଣ ନା ଏ ସବସେଟ୍ କ'ଣ ଦେଇଛି, ଏ ସବସେଟ୍ ବି, ଏଠି ଦିଆହେଇଛି A subset B and B subset A। ତାହେଲେ ଦେଖ ଏଠି ବି ଆଡ଼କୁ ରହୁଛି ଓପନ୍ ମୁହଁ, ଏ ଆଡ଼କୁ ବି ରହୁଛି କ'ଣ ଓପନ୍ ମୁହଁ। ତାହେଲେ ଏଠି ଆମେ ବୁଝିଲେ, ଦେଖ ବି ଆଡ଼କୁ ରହିଲା ଗୋଟେ ଓପନ୍ ମୁହଁ ଏଇଟା, ସେଭଳିଆ ଏ ଆଡ଼କୁ ମଧ୍ୟ ଗୋଟେ ଓପନ୍ ମୁହଁ ରହିଲା। ତାହେଲେ ଏଠି ଆମେ କହିବା ଯେ ଦୁଇଟି ସେଟ୍ ବଡ଼ ସେଟ୍ ଅଟନ୍ତି। ତାହେଲେ ଯେହେତୁ ଦୁଇଟି ସେଟ୍ ବଡ଼ ସେଟ୍ ଅଟନ୍ତି, ତାହେଲେ ଆମେ କହିବା ଦୁଇଟି ଯାକ ସମାନ ହେବେ, କେହି କାହାର କ'ଣ ମାନେ କମ୍ ବେଶୀ ହେବେନି। ତାମାନେ ଏଠି କହିବା ଯେ that implies A equals to B। ତାହେଲେ ଏ ପଏଣ୍ଟ ନିଶ୍ଚିତ ଭାବେ ତୁମେମାନେ ବୁଝିପାରୁଥିବ। 5 ନମ୍ବର ପଏଣ୍ଟ, ଦୁଇଟି ସେଟ୍ ସମାନ କେବେ ହେବେ, ମାନେ କେତେବେଳେ ହେବେ ନା ଯେତେବେଳେ ଦୁଇଟି ସେଟ୍ର ଉପାଦାନ ସମାନ ଅର୍ଥ ମାନେ ହେଇଥିବେ। ତାମାନେ ଏଟା ବିର ହେଇଥିବ ଉପସେଟ୍, ତା ସହିତ ବି ମଧ୍ୟ ଏ ର ହେଇଥିବ ଗୋଟେ କ'ଣ ଉପସେଟ୍। ଏଇଟା ବୁଝିପାରିଲ? ଯଦି ଏ ବିର ଉପସେଟ୍ ହେଇଥିବ, ଦେଖ ଯଦି ଏ ବିର କ'ଣ ହେଇଥିବ ଉପସେଟ୍ ହେଇଥିବ, ତା ସହିତ କ'ଣ ହେଇଥିବ ନା ବି ଯଦି ଏ ର ହେଇଥିବ ଉପସେଟ୍, ତାହେଲେ ସେଇ ସମୟରେ that implies ମୁଁ ଲେଖିପାରିବି, ଏଠି ଦେଖ ବି ଗୋଟେ ବଡ଼ ସେଟ୍ ରହିଲା, ଏ ବି ଗୋଟେ ବଡ଼ ସେଟ୍ ରହିଲା, ତାମାନେ ଏ ଦୁଇ ଜଣ ଯାକ ଏ ଆଉ ବି, ଦେଖ ଏ ଆଉ ବି ସମାନ ହେଇଯିବେ। ତାମାନେ that implies ଲେଖିବା ଏ ଇକ୍ୱାଲ୍ସ ଟୁ ବି। ତାହେଲେ ବର୍ତ୍ତମାନ 6 ନମ୍ବର ଦେଲା ବ୍ୟାପକ ସେଟ୍ କ'ଣ ବୁଝିବା। ତାହେଲେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଅନ୍ତି, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଇଥାଏ। ବର୍ତ୍ତମାନ ଦେଖ ବ୍ୟାପକ ସେଟ୍ ଆମେ କାହାକୁ କହିବା ନା ଦେଖ ଗୋଟେ ବ୍ୟାପକ ସେଟ୍ କହିଲେ ସବୁ ସେଟ୍ର ଉପାଦାନ ସେଥିରେ ଥିବ, ବ୍ୟାପକ ସେଟ୍ ତାକୁ କହିବା। ବୁଝିପାରୁଛ? ସବୁ ସେଟ୍ର ଉପାଦାନ ସେଇଥିରେ ଥିବ, ତାହେଲେ ତାକୁ ବ୍ୟାପକ ସେଟ୍ କହିବା। ତାହେଲେ ଦେଖ ଏଠି ଗୋଟେ ଚିତ୍ର ତୁମ ମାଧ୍ୟମରେ, ତୁମ ଡାଇଗ୍ରାମ ମାଧ୍ୟମରେ ବୁଝାଯାଇଛି। ଦେଖ ନ୍ୟାଚୁରାଲ ନମ୍ବର ସବୁ କିଏ କିଏ ଥାଏ? 1 ଥାଏ, 2 ଥାଏ, 3 ଥାଏ, 4 ଥାଏ, 5 ଥାଏ, 6 ଥାଏ। ତାପରେ ଏଇଭଳିଆ କ'ଣ ଅସଂଖ୍ୟ ନମ୍ବର ଥିବ। ତାହେଲେ ହୋଲ୍ ନମ୍ବର କାହାକୁ କହିବା ନା ଏଇ 1 2 3 4 5 6 ଥିବ, ତା ସହିତ ଗୋଟେ ଆଡ଼୍ ହେଇଯିବ କ'ଣ ନା 0 ଆଡ଼୍ ହେଇଯିବ। ତାହେଲେ ଦେଖ ନ୍ୟାଚୁରାଲ ନମ୍ବରରେ 0 ନଥିବ, କିନ୍ତୁ ହୋଲ୍ ନମ୍ବରରେ ଗୋଟେ ଏକ୍ସଟ୍ରା ଜିନିଷ ଆସେ, ସେଟା ହେଉଛି କ'ଣ 0। ତାହେଲେ ଇଣ୍ଟିଜର ବା ଜେଡ୍ ଆକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା। ଦେଖ ଆକୁ ଗଣନ ସଂଖ୍ୟା କୁହାଯାଏ, ଏନ୍ କୁ କୁହାଯାଏ କ'ଣ ଗଣନ ସଂଖ୍ୟା, ଆକୁ ଏନ୍ ବୋଲି ଧରାଯାଏ। ଦେଖ ମୁଁ ଆଉଥରେ ତୁମମାନଙ୍କୁ ଏଇଟା ଚିତ୍ର ମାଧ୍ୟମରେ ଦର୍ଶାଉଛି। ଦେଖ ମଝିରେ କ'ଣ ଅଛି? ଏନ୍ ଏ ଅଛି। ତାହେଲେ ଏନ୍ ଏ କହିଲେ ଆର ସବୁ ଦେଖ, ନ୍ୟାଚୁରାଲ ନମ୍ବର ସବୁ କିଏ କିଏ ଥାଆନ୍ତି? 1 ଥାଏ, 2 ଥାଏ, 3 ଥାଏ, 4 ଥାଏ ଆଉ 5 ଥାଏ, ଏଭଳିଆ ଅସଂଖ୍ୟ ନମ୍ବର ଥାଏ। ତାହେଲେ ଦେଖ, ଇଏ କେବଳ ନ୍ୟାଚୁରାଲ ନମ୍ବରରେ ରହିବ। ତାହେଲେ ହୋଲ୍ ନମ୍ବରରେ ଆଉ କିଏ ଥିବ? ଏଠି ଜିରୋ ନଥିବ, ନ୍ୟାଚୁରାଲ ନମ୍ବରରେ ଜିରୋ ନଥିବ, ବୁଝିଲା ନା ନାହିଁ? ତାହେଲେ ଏଠି ହୋଲ୍ ନମ୍ବରରେ କିନ୍ତୁ କ'ଣ ଆସିବ? ଜିରୋ ଆସିବ। ଜିରୋ ସହିତ ଦେଖ, ହୋଲ୍ ନମ୍ବରରେ କ'ଣ ଆସୁଛି? ଦେଖ, ଜିରୋ ସହିତ 1 ଆସୁଛି, 2 ଆସୁଛି, 3 ଆସୁଛି ଆଉ 4 ଆସୁଛି ଆଉ 5 ଆସୁଛି, ସେଭଳିଆ ଅସଂଖ୍ୟ ସଂଖ୍ୟା ଆସିବ। କାହିଁକିନା ଦେଖ, ହୋଲ୍ ନମ୍ବର ଭିତରେ କିଏ ରହୁଛି? Natural number. Whole number ଭିତରେ ରହୁଛି ଯେହେତୁ ନ୍ୟାଚୁରାଲ ନମ୍ବର, ତାମାନେ ନ୍ୟାଚୁରାଲ ନମ୍ବର ପ୍ରତ୍ୟେକ ଉପାଦାନ କେଉଁଥିରେ ଥିବ? ହୋଲ୍ ନମ୍ବର ଥିବ। କିନ୍ତୁ ଏଠି ନ୍ୟାଚୁରାଲ ନମ୍ବରରେ ଜିରୋ ନଥିବ। ଜିରୋଟା ହେଉଛି କେବଳ କ'ଣ? ହୋଲ୍ ନମ୍ବରରେ ଥିବ। ତାହେଲେ ବର୍ତ୍ତମାନ ଇଣ୍ଟିଜର ଦେଖିବା। ତାହେଲେ ଇଣ୍ଟିଜର କହିଲେ ପ୍ଲସ୍ ମାଇନସ୍ ସବୁ ସଂଖ୍ୟା ଥିବ। ତାହେଲେ ଦେଖ, ଏଠି ଇଣ୍ଟିଜରରେ ଜିରୋ ତ ଆସିବ, ତା ସହିତ ଏଠି ଦେଖ, ଆମେ 1 2 3 4 5 ଯେଉଁ ନେଉଥିଲେ, ଦେଖ, କେବଳ ସେଟା କ'ଣ ପ୍ଲସ୍ ଆକାରରେ ଥିଲା। କିନ୍ତୁ ଇଣ୍ଟିଜର କହିଲେ ବା ପୂର୍ଣ୍ଣ ସଂଖ୍ୟା କହିଲେ ସେଠି ପ୍ଲସ୍ ଥାଇପାରେ, ମାଇନସ୍ ବି ଥାଇପାରେ। ଦେଖ, ପ୍ଲସ୍ ମାଇନସ୍ 1 ଥାଇପାରେ, ପ୍ଲସ୍ ମାଇନସ୍ 2 ଥାଇପାରେ। ଦେଖ, ମୁଁ ଆକୁ ଏମିତି ନ ଲେଖି ତୁମମାନଙ୍କୁ ସଂଖ୍ୟା ଆକାରରେ, ମନେକର ମାଇନସ୍ ଆକାରରେ ଲେଖିଦେଉଛି। ଦେଖ, ୟା ଭିତରେ ସବୁ ଏଇ ଯେଉଁ ଅରେଞ୍ଜ କଲର୍ ଅଛି, ଅରେଞ୍ଜ କଲର୍ ହେଉଛି ଜେଡ୍ର ମାନେ ସେଟ୍। ତାହେଲେ ଏଠି ଆମେ ଲେଖିପାରିବା, ଏଠି -1 ରହିପାରେ। ଦେଖ, ଆ ଭିତରେ ତ ରହିଲା କେତେ? 1 2 3 4 5। ତା ମାନେ କ'ଣ? ସେଟା ଜେଡ୍ ଭିତରେ ରହୁଛି। ତାହେଲେ ଏଠି ମୁଁ ଖାଲି ଲେଖିବି କେତେ? -1 ରହିପାରିବ, -2 ରହିପାରିବ, -3 ରହିପାରିବ, -4 ରହିପାରିବ ଆଉ 0 ରହିପାରିବ। ତା ସହିତ ଆଉ କ'ଣ ରହିପାରିବ? 1 2 3 4 5 ଏ ଯାହା ବି ଅଛି ତାକୁ ସେଗୁଡ଼ାକ ସବୁ କ'ଣ ତାରି ଭିତରେ ତ ରହିଲା। ଆଉ କ'ଣ ଆକୁ ଲେଖିବା କିଛି ଦରକାର ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଇ ସେଟ୍ କହିଲେ ଇଏ ସବୁ ଗୁଡ଼ାକ ଯଦି ମିଶେଇବା, ଏ ସେଟ୍ର ସମସ୍ତ ଉପାଦାନକୁ ଯଦି ମିଶେଇବା, ତାହେଲେ ସେଟା କ'ଣ ଆସିବ? ବ୍ୟାପକ ସେଟ୍ ଆସିବ। ଦେଖ, ୟା ଭିତରେ ଯେତେକ ଉପାଦାନ ରହିଲା, ୟା ଭିତରେ ଯେତେକ ଉପାଦାନ ରହିଲେ, ତାହେଲେ ସବୁ ଉପାଦାନକୁ ଯଦି ଗୋଟେ ଆମେ ସେଟ୍ ତିଆରି କରିବା, ସବୁ ଉପାଦାନମାନଙ୍କୁ ନେଇ ଯଦି ଗୋଟେ ସେଟ୍ ତିଆରି କରିବା, ତାହେଲେ ସେଟାକୁ କୁହାଯାଏ ବ୍ୟାପକ ସେଟ୍ ବା ତାକୁ ଇ ବୋଲି କୁହାଯାଏ, ଆକୁ ୟୁନିଭର୍ସାଲ ସେଟ୍ ବୋଲି କୁହାଯାଇଥାଏ। ତାହେଲେ ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଆକୁ ବୁଝିପାରୁଥିବ। ତାହେଲେ ବର୍ତ୍ତମାନ ଆମେ ଚାଲ 1 ନମ୍ବର କ'ଣ ଅଛି, ଏ ଯେଉଁ ସରି, 1 ନମ୍ବର ନୁହଁ, ଆର ଆହୁରି ମଧ୍ୟ କିଛି ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ଆମର 1 ନମ୍ବର କରିବା ପୂର୍ବରୁ ଦେଖ, ସେଟ୍ ପ୍ରକ୍ରିୟା ଆଉ ସେଟ୍ର ପ୍ରୟୋଗର କିଛି ଇମ୍ପୋର୍ଟାଣ୍ଟ କଥା ଆମର ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଏଠି ଦେଲା ସଂଯୋଗ ସମ୍ବନ୍ଧୀୟ କେତେକ ତଥ୍ୟ। ତାହେଲେ ଦେଖ, ଏ ସବସେଟ୍ ବି ଯଦି ହୁଏ, ହେଲେ ଏ ୟୁନିୟନ ବି ହେବ ବି। ତାମାନେ ଦେଖ, ଏଠି ଆମେ ପ୍ରମାଣ କରି ଦେଖିବା, ଯଦି ଏ ଗୋଟେ କ'ଣ ହେଇଥିବ? ବିର ଗୋଟେ ସବସେଟ୍ ହେଇଥିବ ଆଉ ଏ ୟୁନିୟନ ବି ତାର ମୂଲ୍ୟ କେତେ ହେବ? ବି ସହିତ ସମାନ ହେବ। ବର୍ତ୍ତମାନ ଦେଖ, ଆକୁ ଆମେ ପ୍ରମାଣ କରି ଦେଖିବା କିଛି ଏକ୍ଜାମ୍ପଲ୍ ନେଇକି। ତାହେଲେ ଏଠି ମନେକର ଏ ସେଟ୍ ନେଲି ଏଠି କେତେ? 1 2 3। ସେଇଭଳିଆ ବି ସେଟ୍ ନେଲି କେତେ ନା 3 4 5, ସରି, ବି ସେଟ୍ ନେବି କେତେ? 1 2 3 4 5 6। ଏଠି 3 4 ନ ନେଇକି ଆମେ ନେବା କେତେ? 1 1 2 3 4 5 ଆଉ 6। ବର୍ତ୍ତମାନ ଏଠି ଦେଖିଲ, ଆମେ କହିପାରିବା ଏଠି ବିରେ 1 2 3 ଅଛି। ଦେଖ, 1 2 3 ଅଛି, ତା ସହିତ ସେଟା କ'ଣ ଏରେ ମଧ୍ୟ ଅଛି। ତାର ସେଟା କ'ଣ ଅଛି? ତାହେଲେ ଏଠି ଦେଖ, ବିରେ କ'ଣ ରହିଲା? 1 2 3 4 5 6 ଅଛି। ତା ସହିତ ଏରେ ମଧ୍ୟ କ'ଣ ଅଛି? 1 2 3, 1 2 3 ଅଛି। ତାହେଲେ ଏଠି କହିବି ଯେ ଏଇଟା ଯଦି ଗୋଟେ ବଡ଼ ସେଟ୍ ହୁଏ, ତାହେଲେ ଏ ହେଉଛି ଗୋଟେ ତାର କ'ଣ ଛୋଟ ସେଟ୍। ତାହେଲେ ଏଠି ଲେଖିପାରିବି ଏ ସବସେଟ୍ ଅଫ୍ କ'ଣ ବି। ତାମାନେ ଏର ଯେତେକ ଉପାଦାନ ଅଛି, ଏର ଯେତେକ ଉପାଦାନ ଅଛି, ସେ ସବୁ ଯାକ କ'ଣ ବିରେ ଅଛି। ସେଥିପାଇଁ ଆମେ କହିଲେ ଏ ସବସେଟ୍ ଅଫ୍ କ'ଣ ବି। ତାହେଲେ ଦେଖ, ଯଦି ଏ ସବସେଟ୍ ବି ହୁଏ, ପ୍ରଥମ କଣ୍ଡିସନ ଦେଲା, ଯଦି ଏ ସବସେଟ୍ ବି ହୁଏ, ତାହେଲେ ଏ ୟୁନିୟନ ବି ଯଦି ନେବା, ତାହେଲେ ସେଟା ବି ସହିତ ଇକ୍ୱାଲ୍ ହେବ। ତାହେଲେ ଦେଖ, ଆମେ ଏଠି ପ୍ରମାଣ କରି ଦେଖିବା, ଯଦି ଏ ସବସେଟ୍ ବି ହୁଏ, ଯଦି ଏ ସବସେଟ୍ ବି ହୁଏ, ତାହେଲେ ଯଦି ଆମେ ଏ ୟୁନିୟନ ବି ନେବା, ତାହେଲେ ସେଟାର ମୂଲ୍ୟ କାହା ସହିତ ସମାନ ହେବ ନା ବି ସହିତ ସମାନ ହେବ। ଦେଖିବା ଏଇଟା ପ୍ରମାଣ କରି। ତାହେଲେ ଦେଖ, ଆମେ ଏ ୟୁନିୟନ ବି ନେବା। ତାହେଲେ ଏ ୟୁନିୟନ ବିରେ ଆମେ ପ୍ରଥମେ ଏର ଉପାଦାନ ଲେଖିବା 1 2 3, ୟୁନିୟନ ଲେଖିଲି କେତେ? 1 2 3 4 5 6। ବୁଝିଲା? ତାହେଲେ ବର୍ତ୍ତମାନ ଏ ୟୁନିୟନ ବି ନେଲେ କେତେ ହେବ? ଦେଖ, ଏ ୟୁନିୟନର ଅର୍ଥ କ'ଣ? ଯେଉଁଟା ରିପିଟ୍ ହେଇଥିବ ତାକୁ ଆମେ ଥରେ ଲେଖା ନେବା। ତାହେଲେ ଏଠି କ'ଣ କରିବା? ଆଉ ଯେଉଁଗୁଡ଼ା ନୂଆ ସଂଖ୍ୟା ତାକୁ ମଧ୍ୟ ନେବା, କିନ୍ତୁ ରିପିଟେଡ୍ ସଂଖ୍ୟାକୁ ଥରେ ଲେଖା ନେବ। ତାହେଲେ ଦେଖ, ଏଠି କେତେ ହେଇଯିବ? 1 2 3 4 5 6। ତାହେଲେ ଲକ୍ଷ୍ୟ କଲ, ଏଠି ଏ ୟୁନିୟନ ବିର ଆମେ ଯେଉଁ ମାନେ ଉପାଦାନ ସବୁ ପାଇଲେ, ସେଟା କେଉଁଥିରେ ଅଛି ନା ବିରେ ଅଛି। ତାହେଲେ ଏଠି ଆମେ ଲେଖିପାରିବା, ଏଇ ଯେଉଁ ସେଟ୍ଟା ପାଇଲେ, ଏଟା କାହା ସହିତ ସମାନ? ବି ସହିତ। ତାହେଲେ that implies ଏଟା ପ୍ରମାଣ ହେଇଗଲା, A union B equals to ହେଇଗଲା କେତେ? ବି ସହିତ ସମାନ। ତାହେଲେ ଏଇଟା ଆମର ପ୍ରମାଣ ହେଇଗଲା। ସେଇଭଳିଆ ଯଦି ବି ସବସେଟ୍ ଅଫ୍ ଏ ହେଇଥାନ୍ତା, ତାହେଲେ ଏ ୟୁନିୟନ୍ ବି ବି କ'ଣ ହେଇଥାନ୍ତା? ଏ ସହିତ ସମାନ ହେଇଥାନ୍ତା। ତାହେଲେ ଦେଖ, ମନେକର ଆକୁ ଚେଞ୍ଜ କରିଦେବା, କ'ଣ ହେଇଥାନ୍ତା? ମନେକର ଦେଖ, ଏଇଟା ଏ ନ ହେଇକି ଏଇଟା ବି ହେଇଥାନ୍ତା, ଆଉ ଏଇଟା ବି ନ ହେଇକି ଏଇଟା ଏ ହେଇଥାନ୍ତା। ତାହେଲେ ଏଠି ମୁଁ କହିବି ଯେ ଦେଖ, ଏଇଟା ବି ହେଇଥାନ୍ତା, ଏଇଟା କ'ଣ ହେଇଥାନ୍ତା? ଏ ହେଇଥାନ୍ତା। ତାହେଲେ ଏଠି ଆମର ଏଟା ମଧ୍ୟ ଚିହ୍ନ ଚେଞ୍ଜ ହେଇଥାନ୍ତା। କ'ଣ ହେଇଥାନ୍ତା ନା ଦେଖ, ଏଠି ବଡ଼ ସେଟ୍ଟା କିଏ ନା ଏ ଅଛି, ତାମାନେ ସରି, ଏଇଟା ବଡ଼ ସେଟ୍ ଆଡ଼କୁ ଆମେ ଚିହ୍ନ ରହିବ। ତାହେଲେ ଦେଖ, ମୁଁ ଏଠି ଲେଖିବି କ'ଣ? ବି ହେଉଛି ଛୋଟ ସେଟ୍, ତାହେଲେ ଏଠି ଏ ହେଉଛି କ'ଣ? ବଡ଼ ସେଟ୍। ତାମାନେ ଏଠି ବଡ଼ ଆଡ଼କୁ ରହିଲା କ'ଣ ଚିହ୍ନ? ଓପନ୍ ଚିହ୍ନ। ତାହେଲେ ଏଠି ଆମର ରହିଲା କ'ଣ ନା ବି ସବସେଟ୍ ଅଫ୍ ଏ। ତାହେଲେ ଦେଖ, ଯଦି ଆମର ବି ସବସେଟ୍ ଏ ହୁଏ, ତାହେଲେ ସେତେବେଳେ ଆମେ କହିବା ଯେ ଏ ୟୁନିୟନ୍ ବି ସମାନ ଏ ସହିତ ସମାନ ହେବ। ତାହେଲେ ଦେଖ, ଆମେ ଏଠି କ'ଣ ନେବା? ଏ ୟୁନିୟନ୍ ବି ନେବା। ତାହେଲେ ଏଠି ଏ ର ମୂଲ୍ୟ କେତେ ଅଛି ଦେଖ। ତାହେଲେ ଏଠି ଆକୁ ସବୁ ଇରେଜ୍ କରିବା ପାଇଁ ପଡ଼ିବ। ଦେଖ, ଏଠି ଏ ର ମୂଲ୍ୟ କେତେ ଅଛି? ଏ ର ମୂଲ୍ୟ ଅଛି 1 2 3 4 5 6। ତାହେଲେ ଏଠି ଲେଖିବା 1 2, ଏ ଜାଗାରେ ଲେଖିବା 1 2 3 4 5, ଆଉ ଏଟା ରହିଲା 6। ଏଇଟା ବୁଝିପାରିଲ? ଏଇଟା ଟିକେ 5 ଡବଲ୍ ହେଇଗଲା। ଦେଖ, ଏଠି ଏ ର ମୂଲ୍ୟ ଲେଖିଲେ, ୟୁନିୟନ୍ ବି ର ମୂଲ୍ୟ କେତେ ହେବ? 1 2 ଆଉ 3। ବୁଝିଲା? ତାହେଲେ ଏଠି ଆମେ ୟୁନିୟନ୍ ନେଲେ କ'ଣ ହେଇଯିବ? 1 2 3 4 5 6, 1 2 3 4, ଆଉ ଏଟା ରହିଲା 5 ଆଉ 6। ତାହେଲେ ଏଠି ଦେଖ, ଏହାର ମୂଲ୍ୟ କାହା ସହିତ ସମାନ ଆସୁଛି? ଏଠି ଏ ସହିତ ସମାନ ଆସୁଛି। ତାହେଲେ ଦେଖ, ଯଦି ବି ସବସେଟ୍ ଏ ହୁଏ, ଯଦି ବି ସବସେଟ୍ ଏ ହୁଏ, ତାହେଲେ ତାର ଯଦି ଏ ୟୁନିୟନ୍ ବି ନିଆଯାଏ, ତାହେଲେ ସେଟାର ମୂଲ୍ୟ କାହା ସହିତ ସମାନ ଆସିଯିବ ନା ଏ ସହିତ ସମାନ ଆସିଯିବ। ତାହେଲେ ଏଠି ଦେଖ, ଆ ମୂଲ୍ୟ କେତେ ହେଇଯାଉଛି ନା ଏ ସହିତ ସମାନ ହେଇଯାଉଛି। ତାହେଲେ ଏଠି ଦେଖ, ଏ ୟୁନିୟନ୍ ଏ ଯଦି ନେବା, ତାହେଲେ ଏଠି ତାର ମୂଲ୍ୟ କେତେ ଆସିବ ନା ଏ ସହିତ ସମାନ ଆସିବ। ଏଇଟା ପ୍ରମାଣ କରି ଦେଖିପାରିବ। ଦେଖ, ଏଠି ଏ ର ମୂଲ୍ୟ ମନେକର ଗୋଟା ସବୁ ଲିଭେଇଦେବା। ଦେଖ, ତାହେଲେ ଏଠି ମନେକର ଏ ର ମୂଲ୍ୟ ନେବା 1 2 3, ଏ ର ମୂଲ୍ୟ ନେବା ଏଠି 1 2 3। ଆକୁ ନେଇ ଆମେ ଲେଖିବା ଏ ର ମୂଲ୍ୟ ମନେକର ରହିଲା କେତେ? 1 2 ଆଉ 3। ତାହେଲେ ଏଠି ଦେଖ, ସେ କହୁଛି ଯେ ଏ ୟୁନିୟନ୍ ଏ ନେବା। ତାହେଲେ ଏ ୟୁନିୟନ୍ ଏ ନେଲି। ତାହେଲେ କୁହ, ଏ ର ମୂଲ୍ୟ ଲେଖିଲି କେତେ? 1 2 3। ୟୁନିୟନ୍ ଲେଖିଲି କେତେ? 1 2 ଆଉ 3। ତାହେଲେ ଏଠି କୁହ, ଏଠି ୟୁନିୟନ୍ ନେଲେ ସେଇ 1 2 3 1 2 3 ରିପିଟ୍ ଅଛି, ମାନେ ବାରମ୍ବାର ଆସୁଛି। ତାହେଲେ ଆକୁ ଆମେ ଥରେ ଲେଖା ନେବା 1 2 3। ତାହେଲେ ଆର ମୂଲ୍ୟ କାହା ସହିତ ସମାନ ଆସିଗଲା ନା ଏ ସହିତ ସମାନ। ତାହେଲେ ଆମେ that implies ଲେଖିବା ଏ ୟୁନିୟନ୍ ଏ କାହା ସହିତ ସମାନ ହେଇଗଲା ନା ଏ ସହିତ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଏ ୟୁନିୟନ୍ ଫାଇ ନେବା। ତାହେଲେ କ'ଣ ନେବା? ଏ ୟୁନିୟନ୍ ଫାଇ। ତାହେଲେ ଏଠି ଆକୁ ଆମେ ଫାଇ ନେଇଯିବା ଖାଲି, ଏ ୟୁନିୟନ୍ ଫାଇ। ତାହେଲେ ଏ ର ଆମେ ଉପାଦାନ ଜାଣିଛେ 1 2 3। ଦେଖ, ଏ ର ଉପାଦାନ ଆମେ 1 2 3 ଜାଣିଛେ, ତ ଫାଇର ମୂଲ୍ୟ କିଛି ନଥାଏ। ତ ଏଠି ଆମେ କ'ଣ ନେବା ନା ଫାଇ ନେବା। କେତେ? ଏଇଟା ଫାଇ ନେଇଯିବା। ଦେଖ, ଏଠି ଏ ୟୁନିୟନ୍ କେତେ ରହିଲା? ଫାଇ। ତାହେଲେ ଏଠି ଦେଖ, ଫାଇର ତ କିଛି ମୂଲ୍ୟ ନଥାଏ। ତାହେଲେ ମୁଁ ଏ ର ମୂଲ୍ୟ ଲେଖିଲି କେତେ? 1 2 ଆଉ 3। ୟୁନିୟନ୍ ଫାଇର ମୂଲ୍ୟ କିଛି ନଥାଏ, ସେମିତି ରଖିଲି। ତାହେଲେ ଏଠି ଆମେ ଲେଖିବା ଯଦି ଆର ଉତ୍ତର କେତେ ହେବ ନା 1 2 ଆଉ 3। ତାହେଲେ ଏଟାର ମୂଲ୍ୟ କାହା ସହିତ ଇକ୍ୱାଲ୍ ହେଇଗଲା? ଏ ସହିତ ଇକ୍ୱାଲ୍, କାରଣ ଏ ର ଉପାଦାନ ଏଠି ଆସୁଛି। ତାହେଲେ ଏଠି ଆମେ that implies ଲେଖିବା ଏ ୟୁନିୟନ୍ ଫାଇ ଇକ୍ୱାଲ୍ସ ହେଇଗଲା କେତେ? ଏ। ତାହେଲେ ଏଇଟା ତମର କ'ଣ ପ୍ରମାଣିତ ହେଇଗଲା। ତାହେଲେ ବର୍ତ୍ତମାନ ଏ ଯଦି ସବସେଟ୍ ଅଫ୍ କ'ଣ ଏ ୟୁନିୟନ୍ ବି ହୁଏ ଏବଂ ସରି ହଁ ଏବଂ ଦେଲା କ'ଣ B subset of A union B। ତାହେଲେ ଏଠି କ'ଣ ଦେଲା ନା ଏ ୟୁନିୟନ୍ ବି ଯଦି ନେବା, ତାହେଲେ ଏଇଟା କ'ଣ ହେବ? ଏ ର ଗୋଟେ ସବସେଟ୍ ହେବ। ସେଟା ଯଦି ଏ ୟୁନିୟନ୍ ବି ନେବା, ତାହେଲେ ସେଟା ବି ର ମଧ୍ୟ ଗୋଟେ କ'ଣ ସବସେଟ୍ ହେବ। ତାହେଲେ ଏଇଟା ପ୍ରମାଣ କରି ଦେଖିବା। ଆମେ ପ୍ରଥମେ ଏ ବି ଦୁଇଟି ସେଟ୍ ନେବା। ଦେଖ, ଏଠି ଏ ସେଟ୍ ମନେକର ନେଲି 1 2 ଆଉ 3 4, ଏଇଟା ରହିଲା ଏ ସେଟ୍। ସେଭଳିଆ ବି ସେଟ୍ ନେଲି, ମନେକର ବି ସେଟ୍ ହେଲା 2 3 4 5। ବି ସେଟ୍ ନେଲି 2 3 4 5। ବର୍ତ୍ତମାନ ଆମେ କ'ଣ କାଢ଼ିବା? ଏ ୟୁନିୟନ୍ ବି କାଢ଼ିବା। ତାହେଲେ ଏ ୟୁନିୟନ୍ ବି କେତେ କାଢ଼ିଦିଅ। ଏ ୟୁନିୟନ୍ ବି କେତେ ହେଇଯିବ ନା ଦେଖ, ଏଠି ଏ ର ଉପାଦାନ ଲେଖିବା 1 2 3 4, ୟୁନିୟନ୍ ବି ର ଉପାଦାନ କେତେ ରହିଲା ନା 2 3 4 5। ବର୍ତ୍ତମାନ ଏଇଟା କେତେ ହେଇଗଲା ନା 1 2 3 4 ଆଉ 5। ତ ଏଠି ଲକ୍ଷ୍ୟ କଲ, ଏଇଟା ଯେଉଁ ପାଇଲ ଏ ୟୁନିୟନ୍ ବି, ଏଇଟା କ'ଣ ପାଇଲ? ଏ ୟୁନିୟନ୍ ବି। ତାହେଲେ ଏ ୟୁନିୟନ୍ ବିର ଉପାଦାନ ସବୁ କିଏ କିଏ ହେଇଗଲା? 1, 2, 3, 4, 5। ତାହେଲେ ଏଠି ଦେଖ, ଏଠି ସବୁ କେଉଁ କେଉଁ ଉପାଦାନ ରହୁଛି? 1, 2, 3, 4 ରହୁଛି। ତାମାନେ ଏଇ ଯେଉଁ ଉପାଦାନ ଗୁଡ଼ିକ କାହାର ନା ଏର। ତାହେଲେ ଏଠି ମୁଁ କହିପାରିବି, ଏଇ ଯେଉଁ ଏ ୟୁନିୟନ୍ ବି କଢ଼ାଗଲା, ଏ ୟୁନିୟନ୍ ବି କଢ଼ାଗଲା, ସେଇଟାର ଯଦି ଗୋଟେ ବଡ଼ ସେଟ୍ ହୁଏ, ତାର ଛୋଟ ସେଟ୍ଟା କିଏ ହେବ ନା ଏ ହେବ। ବୁଝିପାରୁଛ? ଯଦି ଏ ୟୁନିୟନ୍ ଗୋଟେ ବଡ଼ ସେଟ୍ ହୁଏ, ତାର ଗୋଟେ ଛୋଟ ସେଟ୍ଟା କିଏ ହେବ? ଏ ହେବ। କାହିଁକି ନା ତାର ଏଇ ଯେଉଁ ଛୋଟ ସେଟ୍ର ସମସ୍ତ ଉପାଦାନ କେଉଁଠି ଅଛି? ଏ ବଡ଼ ସେଟ୍ ଭିତରେ ଅଛି। ତାହେଲେ ଆମେ କହିପାରିବା, ଏ ୟୁନିୟନ୍ ବି କାଢ଼ିବା ତ ସେଇଟା ଗୋଟେ କ'ଣ ହେଇଯିବ? ସବସେଟ୍ ଅଫ୍ ଏ। ଏର ଗୋଟେ କ'ଣ ହେଇଯିବ ସେଇଟା? ସବସେଟ୍। ତାହେଲେ ଦେଖ, ସରି, ହଁ, ସୁପର ସେଟ୍ ହେଇଯିବ ସେଇଟା। ଏର ଗୋଟେ କ'ଣ ହେଇଯିବ? ସୁପର ସେଟ୍ ହେଇଯିବ। କିନ୍ତୁ ଆମେ ଏଠି କହିବା ଏ ସବସେଟ୍ ଅଫ୍ କ'ଣ? ଏ ୟୁନିୟନ୍ ବି। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ସେଇଭଳିଆ ଆଉ ଗୋଟେ ପ୍ରମାଣ କରି ଦେଖିବା। ଯଦି ଏ ୟୁନିୟନ୍ ବି ଦେଖିବା, ତାହେଲେ ସେଟା ମଧ୍ୟ ଗୋଟେ ସୁପର ସେଟ୍ ହେବ କାହାଠାରୁ ନା ବିର। ତାହେଲେ ଆମେ ଦେଖ, ଏ ୟୁନିୟନ୍ ବି କହିବା କ'ଣ? ସୁପର ସେଟ୍ ଅଫ୍ କ'ଣ? ବି। ଯଦି ମୁଁ କହିବି ବି ସବସେଟ୍ ଅଫ୍ କ'ଣ? ଏ ୟୁନିୟନ୍ ବି। ତାହେଲେ ଦେଖ, ଏଠି ଦୁଇ ପ୍ରକାର କୁହାଯାଇପାରିବ, କହିବାର ଦୁଇ ପ୍ରକାର ଶୈଳୀ ଅଛି। ଦେଖ କ'ଣ ନା ମୁଁ ଏଠି ଯଦି କହିବି A union B super set of କ'ଣ? ବି। ତାମାନେ ବିର ଗୋଟେ ସୁପର ସେଟ୍ କିଏ ନା ଏ ୟୁନିୟନ୍ ବି। ଯଦି ମୁଁ ଦେଖିବି ବିର ସୁପର ସେଟ୍ କିଏ, ବିର ବଡ଼ ସେଟ୍ଟି କିଏ ନା ଏ ୟୁନିୟନ୍ ବି, ତାକୁ ମୁଁ କ'ଣ କହିବି ନା A union B super set of କ'ଣ? ବି। ସେଇଭଳିଆ ମୁଁ ଯଦି ବି କଥା ଚିନ୍ତା କରେ, ତାହେଲେ ବି କଥା ଯଦି ଚିନ୍ତା କରେ, ମୁଁ ତାକୁ କ'ଣ କହିପାରିବି? ବି ଗୋଟେ ସବସେଟ୍ ଅଫ୍ ଏ। ତାହେଲେ ବି ଗୋଟେ ସବସେଟ୍ ଅଫ୍ ଏ, ତାମାନେ ଏ, ସରି, ଏ ୟୁନିୟନ୍ ବି। ତାମାନେ ଏ ୟୁନିୟନ୍ ବିର ଗୋଟେ ସବସେଟ୍ ଯଦି ବଛାଯାଏ, ତାହେଲେ ସେଟା କିଏ ବାହାରିବ? ବି ହେବ। ତାହେଲେ ଏଇଟା ପ୍ରମାଣ କରି ଦେଖିବା। ତାହେଲେ ଏଠି ଦେଖ, ଏଠି ଆମର ଯେଉଁ ସବୁ ଉପାଦାନ ବାହାରିଲା ଏ ୟୁନିୟନ୍ ବିରେ, ଏଠି ଏ ୟୁନିୟନ୍ ବିରେ ଆମର ସବୁ ଉପାଦାନ ଅଛି, କ'ଣ କ'ଣ ଅଛି ନା 1, 2, 3, 4, 5। ତାହେଲେ ଏଠି ଦେଖ, 2, 3, 4, 5, 2, 3, 4, 5। ଦେଖ, 2, 3, 4, 5 ଏଇଟା କେଉଁଠି ଅଛି? ବିରେ ଅଛି ନା ନାହିଁ? ତାହେଲେ ଏଠି ଦେଖ, ବିରେ ଅଛି। ତାହେଲେ ଏଠି ମୁଁ ଲେଖିପାରିବି ଏ ୟୁନିୟନ୍ ବି ଯଦି ଗୋଟେ ବଡ଼ ସେଟ୍ ହୁଏ, ଏ ୟୁନିୟନ୍ ବି ଯଦି ଗୋଟେ ବଡ଼ ସେଟ୍ ହୁଏ, ତାହେଲେ ଦେଖ, A union B ଯଦି ଗୋଟେ ବଡ଼ ସେଟ୍ ହୁଏ, ତେବେ ତାର ଗୋଟେ ଛୋଟ ସେଟ୍ ହେବ ବି, ତାର ଗୋଟେ ଛୋଟ ସେଟ୍ ବି। ତାହେଲେ ପିଲାମାନେ, ଏଇଟା ବୁଝି ସାରିଲ। ତାହେଲେ ସେଇଭଳିଆ ଛେଦ ସମ୍ବନ୍ଧୀୟ କିଛି ତଥ୍ୟ ନିଜେ ପ୍ରମାଣ କରି ଦେଖିବ। ଏଇଟା ଯେମିତି ପ୍ରମାଣିତ ହେଲା, ସେଇଭଳିଆ କିଛି ଏକ୍ଜାମ୍ପଲ୍ ନେଇ ତୁମେମାନେ ଛେଦ ପ୍ରମାଣ ମଧ୍ୟ କରିପାରିବ। ତାହେଲେ କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଖାଲି କ'ଣ କହିଦିଏ, ମାନେ ଯେଉଁଗୁଡ଼ା ସବୁ ସୂତ୍ର ଅଛି ଆମକୁ ମନେ ରଖିବା ପାଇଁ ପଡ଼ିବ। ସୂତ୍ର ତ ନୁହଁ, ଆକୁ ଖାଲି କେବଳ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଦେଖ, ଛେଦ ସମ୍ବନ୍ଧୀୟ ସବୁ କ'ଣ ମନେ ରଖିବା ପାଇଁ ପଡ଼ିବ। ଯଦି ଦେଖ ବି ଦେଖ, ଏ ଯଦି ଗୋଟେ ସବସେଟ୍ ଅଫ୍ କ'ଣ ବି ହୁଏ, ତାମାନେ କହିବା ଏ ଯଦି ଗୋଟେ ଉପସେଟ୍ ହୁଏ କାହାର? ବିର, ତାହେଲେ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି ଗୋଟେ ଏ ହେବ। ବା ଯଦି ବି ଗୋଟେ ଉପସେଟ୍ ହୁଏ ଏର, ତାହେଲେ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି ହେବ। ଏଇଟା ତୁମେମାନେ ପ୍ରମାଣ କରି ନିଜେ ଦେଖିପାରିବ। ସେଭଳିଆ ଡବଲ I କ'ଣ କହିଲା ନା ଏ ଇଣ୍ଟରସେକ୍ସନ୍ ଏ ହେବ, A intersection A equals to A ହେବ। ସେଭଳିଆ A intersection phi equals to phi ହେବ। ତାପରେ ଦେଲା ଏ ଇଣ୍ଟରସେକ୍ସନ୍ ବି, ଏଇଟା ଯଦି ସବସେଟ୍ ଅଫ୍ ଏ ହୁଏ, ସେଇଭଳି ଆମେ କହିପାରିବା ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଗୋଟେ ସବସେଟ୍ ଅଫ୍ କ'ଣ ହେବ? ବି ହେବ। ତାହେଲେ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ ଆମେ ଜାଣିବା। ଦେଖ, ଏ ମାଇନସ୍ ଏ ହେବ କେତେ? ଫାଏ। ତାହେଲେ ଏ ମାଇନସ୍ ବି ଯଦି ଗୋଟେ ସବସେଟ୍ ହୁଏ ଏର, ସେଇଭଳି ଆମେ କହିପାରିବା ବି ମାଇନସ୍ ଏ ମଧ୍ୟ ଗୋଟେ ସବସେଟ୍ ଅଫ୍ କ'ଣ ହେବ? ବି ହେବ। ତାହେଲେ A minus B intersection B minus A ଯଦି ଆମେ ଇଣ୍ଟରସେକ୍ସନ୍ ନେବା, ତାହେଲେ ଦେଖ, ଏ ମାଇନସ୍ ବିର ଆଉ ବି ମାଇନସ୍ ଏର ଯଦି ଇଣ୍ଟରସେକ୍ସନ୍ ନେବା, ତାହେଲେ ସେଟା ଫାଏ ସହିତ ଇକ୍ୱାଲ୍ ହେବ। ସେଭଳିଆ ଏ ମାଇନସ୍ ବି ଯଦି ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଭିତରେ ଯଦି ଇଣ୍ଟରସେକ୍ସନ୍ ନିଆଯାଏ, ଦେଖ, ଏ ମାଇନସ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଉପାଦାନ ଭିତରେ ଯଦି ଆମେ ଇଣ୍ଟରସେକ୍ସନ୍ ନେବା, ତାହେଲେ ତାର ମୂଲ୍ୟ ମଧ୍ୟ ଫାଏ ଆସିବ। ତାହେଲେ ବି ମାଇନସ୍ ଏ ଆଉ ଏ ଇଣ୍ଟରସେକ୍ସନ୍ ବିର ମଧ୍ୟ ସେଇଭଳିଆ ଯଦି ଆମେ ଇଣ୍ଟରସେକ୍ସନ୍ ନେବା, ତାହେଲେ ତାର ମୂଲ୍ୟ ମଧ୍ୟ ଫାଏ ଆସିବ। ତାପରେ ଭି I ଦେଲା କ'ଣ ନା A minus B, B minus A ଆଉ ଏ ଇଣ୍ଟରସେକ୍ସନ୍ ସେଟ୍ ତ୍ରୟ ପରସ୍ପର ଅଣଛେଦୀ ଅଟନ୍ତି। ତାହେଲେ ଦେଖ, ଯଦି ଆମେ ଏ ମାଇନସ୍ ବିର ଉପାଦାନ ନେବା, ବି ମାଇନସ୍ ଏର ଉପାଦାନ ନେବା ଆଉ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ନେଇକି ଆମେ ଏକ କ'ଣ ଗ୍ରାଫିକାଲ ମେଥଡ଼ରେ ଭେନ୍ ଡାଇଗ୍ରାମ କରିବା, ତାହେଲେ ସେ ସେଟ୍ ପରସ୍ପର ଅଣଛେଦୀ ହେବେ, କେହି କାହାକୁ ଛେଦ କରିବେ ନାହିଁ। ତାପରେ ଭି ଡବଲ I ଦେଲା କ'ଣ ନା A minus B equals to ହେବ A minus A intersection B, ଆକୁ ମନେ ରଖିବ। ସେଭଳିଆ ବି ମାଇନସ୍ ଏ ଇକ୍ୱାଲ୍ ହେବ B minus A intersection B। ତାହେଲେ ପିଲାମାନେ, ଆମର ଯେତିକ ସବୁ ବିଷୟ ପଢ଼ିବା ପୂର୍ବରୁ ଜାଣିବାର ଥିଲା, ତ ସେ ବିଷୟରେ ତୁମମାନଙ୍କୁ ଆମେ ଏଇ ଭିଡ଼ିଓରେ ଜଣାଇଦେଲୁ। ତ ପରବର୍ତ୍ତୀ ମାନେ କ୍ଲାସ୍ରେ ତୁମମାନଙ୍କୁ ଆମେ ଏକ୍ସରସାଇଜରେ ଯେତେ କୋଶ୍ଚିନ୍ ଅଛି ତାକୁ ଆମେ ଆଲୋଚନା କରିବା।
ତ ସେଥି ପର୍ଯ୍ୟନ୍ତ ତୁମମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ପିଲାମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲରେ ଥିବା ପ୍ରତ୍ୟେକ ଭିଡ଼ିଓକୁ ତୁମେମାନେ ଲାଇକ୍ ମଧ୍ୟ କରିବ, ତା ସହିତ ସେୟାର କରିବ ତୁମମାନଙ୍କ ସାଙ୍ଗମାନଙ୍କ ସହିତ, କାହିଁକିନା ଏ ଚ୍ୟାନେଲ କେବଳ ତୁମମାନଙ୍କ ପାଇଁ ଖୋଲାଯାଇଛି, ତୁମମାନଙ୍କ ସପୋର୍ଟ ନିହାତି ଦରକାର। ତ ଶେଷରେ ମୁଁ କହି ରଖୁଛି, ଯଦି ତୁମେମାନେ ସବସ୍କ୍ରାଇବ୍ କରୁଛ, ତାପରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦିଅ, କାରଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।